ଫ୍ରେଣ୍ଡ, ନମସ୍କାର ସାଙ୍ଗମାନେ। ଆଜି ଆସି ପହଞ୍ଚିଗଲି ମୁଁ ଆମର ଶୁଖୁଆ ଖଳାରେ ପାରାଦ୍ୱୀପରେ। ଚାଲନ୍ତୁ ଦେଖିବା ଆଉ ଦେଖିକି ନେବା ଶୁଖୁଆ ଆଉ କେମିତି କ'ଣ ରେଟ୍ ସବୁ ଅଛି। ଆଉ ଏ ସବୁ ଶୁଖୁଆ
ଇଏ କେତେ ନା?
ଏ ବୋରେ ଆଉ ଯୋଉ ଏ ଚିରା ବୋରେ?
ଚିରା ଗୋଟେ 180, 160।
ଏଇଟା 160 ଅଛି।
180।
160 କୋଉଟା? ଏଇଟା।
ୟାକୁ ତ ସବୁ ପାଣି ମାରିଦେଇଛ, କ'ଣ
ଏଟା ଏମିତି ସବୁ କିଛି ଅଛି।
ଅଲରେଡ଼ି ଜବର 140 ଟଙ୍କା। ଆଉ ଗୋଟେ ଅଛି 120 ଟଙ୍କା ଛୋଟଟା।
ପାରା ସବୁ।
ଏବେ ସବୁ ମାନେ ଖୋଲା ହେଇନାହିଁ ନା, ମାଛ ମିଳୁନି ସେଇ ସକାଶେ ଇଏ ଆଉ। ହଁ, ଇଏ ଅଲଣି କେତେ ଅଛି? ଆଁ ଚୁଙ୍ଗୁଡ଼ି।
200 ବୁଢ଼ା ଗଲା କେତେ? ଏଟା ହେଉଛି 200 କହିଲା, ଗୋଟେ 100।
ଏଠି ଅଛି।
ବଡ଼ ହେଲାଣି।
ସେ ବଡ଼ ହେଲାଣି।
ଚୁଙ୍ଗୁଡ଼ି ଭଲ।
ଚୁଙ୍ଗୁଡ଼ି ବଡ଼ ଚୁଙ୍ଗୁଡ଼ି କଣ ଏଠି ଥୁଆ ହେଇଛି। ଏଟା ସବୁ କି ମାଛ ଘର ଶୁଖୁଆ?
ତୁ ତ ଦବୁ।
ଏଠି ଥୁଆ ହେଇଛି। ଏଟା ଅଧା କିଲୋ ପୁରେଇବା। ସେ ତ ଗାଁକୁ ଯୋଉ ନଉଛନ୍ତି, ସେ ପୁରା ଶୁଖେଇକି ନଉଛନ୍ତି ନା କ'ଣ? ସେ ପୁରା ଦେଖାଯାଉଛି ଗୋଟେ ପ୍ରକାର।
ନା, ସେ କେମିକାଲ ବେଶୀ ହେଇଯାଇଛି, ସେ ଶୁଖି ଯାଇଛି।
ହଁ, ସିଏ ପୁରା
ହଁ, ସେ ସେଇ କଥା।
ଇଏ ପୁରା ଅରିଜିନାଲ ଏମିତିଆ ନା କ'ଣ?
ଯୋଉଟା କେମିକାଲ ମାନେ ପୁରା ଚିପି ଯାଉଛି।
ସେଇ ଜାଗା ଠିକ କଥା ସେ କହୁଛନ୍ତି ଆଜି।
ପୁରା ହାର୍ଡ ହେଇଯାଇଥିବ, ଚିପିକି ପୁରା ହାର୍ଡ।
ହୁଁ, ହାର୍ଡ ହେଇଯାଏ। ସେଟା କେମିକାଲ ମିଶେଇଥାଏ।
ନେଇଯାଉଛ କଣ? ସେ ରେଟ୍ରେ ଆଣିଛନ୍ତି ବୋଲି ତାଙ୍କୁ ପୋଷଉନି ମୂଳ ରେଟ୍।
ବୋଟ ପୁଣି ଚାଲିବ କେବେ ପୁଣି?
ପୁଣି 2 ମାସ ପରେ, ରଜ ପରେ।
ଇଏ ଚୁଙ୍ଗୁଡ଼ି ବୋଧେ ଏପଟେ ଯେତେ ସବୁ ଚୁଙ୍ଗୁଡ଼ି ରହିଲା ଏ ଯୋଉ ଝୁଡ଼ିରେ।
ଏ କିସ୍ତି କେତେ ଲେଖା?
ଦେଖନ୍ତୁ।
ହଁ, ଗନଇରେ ଗଲା ଗୋଟା ବରେଇ କିଲେ, ନାଲି ବରେଇ କିଲେ। ହଁ, ଆଉ ସିଏ ବଡ଼ ବରେଇ।
ଟିକେ ଦେନା।
ହଁ, ଏଇଟା 90 ଟଙ୍କା, ସେଇଟା 180 ଟଙ୍କା। ଆଉ ମୁଁ ଆଧରୁ କିଲେ, ତା ଦେହରୁ ଅଧ କିଲେ ଆଣିଲି। ଆଉ
ଯାଇଥିଲି।
ଫାଇନାଲି ଶୁଖୁଆ ନେଇକି ଚାଲିଲୁ ଆମେ ଘରକୁ। ହଁ।
ବାନ୍ଧୁଥିଲି କାହିଁ?
ବେଗରେ ପୁରେଇ ନା, ବେଗରେ ଆସିବନି।
ହଁ।
କେତେ କିଲୋ ଟୋଟାଲ ହେଇଗଲା? ତା ଦେହରେ ପଇସି କେତେ?
ଚାଲିବା ଚାହିଁଲେ।
ନଈବନ୍ଧ ପିଚୁ ରାସ୍ତା ହେଇଯାଇଥିଲା। ସେପଟ ମେନ୍ ରୋଡ଼ ରହିଲା, ଆମେ ଯାଉଛୁ ପିଚୁ ରାସ୍ତାରେ। ବସ୍ତାରେ ବସ୍ତାଏ ସବୁ। କ୍ଷୀର ଢାଳି ହେଇଯାଇଛି। ଏପଟରେ ରହିଲା ପାଇକା ମହାନଦୀ ନଈ, ଆଉ ଦିଟାଙ୍କ ମିଶିକି। ଆଉ ପାଣି କୋଉଠି ପାଣି ନାହିଁ, ଶୁଖି ଯାଇଛି ସବୁ। ଆମେ ଚାଲିଲେ ନାଳ ବନ୍ଧରେ, ନଈ ବନ୍ଧର। ରାମନବମୀ ପାଇଗଲା। ଆଉ ଏଠି ଆମର ସଫାସଫି ସରିଗଲା। ବର୍ଷକୁ 12 ଦିନ ସଫା ହୁଏ, ଆଉ ସଫାସଫି ନାହିଁ। ଆଉ ଏଇଖିଣା ଭାଇ ଆମର ଜଣେ ସଫା କରୁଛନ୍ତି। ଆଉ ସ୍ୱଚ୍ଛ ଭାରତ। ଆଉ ଟୋଟାଲ ଏମିତି ପଡ଼ିଛି କଚଡ଼ା ହେଇ। କେବଳ ବର୍ଷକୁ 12 ଦିନ ସଫା। ହଁ, ମାସକୁ ଥରେ, ଆଉ 12 ମାସରେ 12 ଥର। ଆଉ ସେ ଏକାକାଳୀନ ହୁଏ, ଆଉ କିଏ ସଫା କରନ୍ତିନି। ମାସକୁ ଥରେ ରାମନବମୀ ଟାଇମ୍ରେ 9 ଦିନ, ତା 3 ଦିନ ପୂର୍ବରୁ ଆସି ସଫାସଫି ହେବ, 12 ଦିନ ଧରଣ। ଆଉ ଚଟାଣ ହେଇଗଲେ ଠିକ୍ ହୁଅନ୍ତା। ଚଟାଣ ହେଇଗଲେ ଠିକ୍ ହୁଅନ୍ତା ନା। ଠାକୁରଙ୍କର ଗଛ ଆମର ଏଇଠି ରାଉଣ୍ଡ ବୁଲିଥିଲା ଇଏ ନା, ଏଇଠି ଇଟା ଫଟେଇକି ପୁଣି ଚେର ବାହାରିଲା। ଆଉ ଦେଖନ୍ତୁ, ଏବେ ହବ ପୁଣି ଏଇ ସିଧାର ଆସିବ, ଆଉ ଏମିତି ରାଉଣ୍ଡ ହବ ଗୋଟେ ଚଟାଣ, ଆଉ ପିଣ୍ଡି ବୁଲା ହବ। ଆଉ ଏଠି ଗୋଟେ ବଡ଼ ଚଟାଣ ହେଇଛି ଖଳାଟା, ସେଠି ପ୍ରବଚନ ଏଇଠି ଆମର ଦିଆ ହୁଏ, ସେଠି ଆମର ଲୋକ ସବୁ ବସନ୍ତି, ଏଠି ଲୋକ ସବୁ ଖାଆନ୍ତି। ଆଉ ଗରମ ପାଇଁ ଆସିଗଲା ଥଣ୍ଡା। କେହି ତ ଦଉନାହାନ୍ତି, ଆମେ ଏଇଠି ଓଳେଇବା, ଆମେ ନିଜେ ପଇସା ହାତରୁ ଖର୍ଚ୍ଚ କରି ପିଇବା। ଏ ଭାଇ ଆମର କେରଳରୁ ଆଇଛନ୍ତି, ଥଣ୍ଡା ଆଣିକି ଆଇଲେ, ମୁହଁ ଲୁଚୁଛନ୍ତି।
ଅତି ପବନ ହେଇଗଲା।